ବହୁତ ଜଣ କନଫ୍ୟୁଜନ୍ ହୋଇଥାନ୍ତି, ଖାସ୍ କରି ପୁଅମାନେ କନଫ୍ୟୁଜ୍ ହୋଇଥାନ୍ତି। ଆଉ ପୁଅମାନେ ତାଙ୍କ ଗ୍ରୁପରେ ଆଡ଼ଭାଇସ୍ ଦିଅନ୍ତି, ଯଦି ତୁମେ କୌଣସି ଝିଅ ସହିତ ଫିଜିକାଲ୍ ହୋଇଯିବ ତ ସେ ତୁମକୁ ଛାଡ଼ିକି ଯିବ ନାହିଁ, ଯାହାକି ସେମିତି ହୋଇନଥାଏ। ହଁ, ଯେବେ ଗୋଟେ ଝିଅ ଫିଜିକାଲ୍ ହୋଇଥାଏ ନା, ସମସ୍ତଙ୍କ ସହିତ ଫିଜିକାଲ୍ ହୋଇନଥାଏ। ସେହି ପୁଅକୁ ବିଶ୍ୱାସ କରିଥାଏ ଯାହା ସହିତ ସେ ଫିଜିକାଲ୍ ହୋଇଥାଏ। ସେଥିପାଇଁ ଝିଅମାନେ ଫିଜିକାଲ୍ ହୋଇଥାନ୍ତି। ଆଉ ବହୁତ ଜଣ ଝିଅମାନେ ଭାବନ୍ତି, ଗୋଟେ ଥର ଫିଜିକାଲ୍ ହୋଇଗଲେ ପୁଅମାନଙ୍କ ସହିତ ପୁଅମାନେ ଚାଲିଯାଆନ୍ତି ଛାଡ଼ିକି। ଏମିତି ହୋଇନଥାଏ। ଏମିତି ନାହିଁ କି 100% ସେମାନେ ଚାଲିଯିବେ, ସବୁ ପୁଅ ଚାଲିଯିବେ ନାହିଁ। ବେଳେବେଳେ ଏହିସବୁ ବେନିଫିଟ୍ ବି ହୋଇଥାଏ, ସମ୍ ଟାଇମ୍ ଏହିସବୁ ଲଷ୍ଟ ବି ହୋଇପାରେ। କାହିଁକିନା ଯାହାର ଟାର୍ଗେଟ୍ ଖାଲି ଫିଜିକାଲ୍ ହେବା ପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ସେ ଚାଲିଥାଏ। ଆଉ ଫିଜିକାଲ୍ ହୋଇସାରିଲା ପରେ ସେ ତୁମକୁ ଦୂରେଇ ଦିଏ କିମ୍ବା ତୁମଠୁ ଦୂରକୁ ଛାଡ଼ି ଚାଲିଯାଏ। କିନ୍ତୁ ଯିଏ ତୁମକୁ ସତରେ ଭଲ ପାଉଥାଏ, ତୁମ ସହିତ ଇମୋସନାଲି ଇନଭଲ୍ଭ ଥାଏ, ତୁମ ସହ ଗୋଟେ ଭଲ ବଣ୍ଡ ବନିଯାଇଥାଏ, ସେଠାରେ କିଛି ବି ଖତରା ନଥାଏ। ସେ ତୁମକୁ ଛାଡ଼ି କେବେ ବି ଚାଲିଯାଏ ନାହିଁ, ତୁମେ ତାଙ୍କ ସହ କିଛି ବି। ଏମିତି ନାହିଁ କି ଝିଅଙ୍କ ସହିତ ଫିଜିକାଲ୍ ହୋଇଗଲେ ପୁଅମାନେ ଛାଡ଼ିକି ଚାଲିଯିବେ ନାହିଁ, ଏମିତି ହୋଇନଥାଏ। ଏହା ତୁମ ଉପରେ ଡିପେଣ୍ଡ କରେ, ତୁମ ବଣ୍ଡିଙ୍ଗ କେମିତି। କିନ୍ତୁ ଯେଉଁ ରିଲେସନସିପ୍ରେ ଭଲ ଭାବରେ ତୁମ ସମ୍ପର୍କ ଚାଲୁଛି, ତ ସେଠି ଏହିସବୁ ବହୁତ ଜରୁରୀ ହୋଇଥାଏ। ଆଉ ଯଦି ସେହି ଜାଗାରେ ତୁମେ ଶାରୀରିକ ସମ୍ପର୍କ ରଖିବ, ତ ତୁମ ପ୍ରେମ ଷ୍ଟ୍ରଙ୍ଗ ହୋଇଥାଏ ଆଉ କେହି ବି ଭାଙ୍ଗି ପାରନ୍ତି ନାହିଁ। କିନ୍ତୁ ଏହା ଜରୁରୀ ନାହିଁ, ଏହାର ମାନେ ନାହିଁ ଯେ ତୁମେ ଫିଜିକାଲ୍ ରଖିବ ନାହିଁ। ସମ୍ପର୍କରେ ବେନିଫିଟ୍ ମିଳିଥାଏ। ଏମିତି ନାହିଁ କି ଶାରୀରିକ ସମ୍ପର୍କ ରଖିଲେ ପୁଅମାନେ ଛାଡ଼ିକି ଚାଲିଯାଆନ୍ତି, ସେମିତି କିଛି ବି ନାହିଁ। ସେଥିପାଇଁ ଗୋଟେ ବିଶ୍ୱାସ ଆଉ ଭରସା ହୋଇଥାଏ। ସେଥିପାଇଁ କ'ଣ ନା ବିଶ୍ୱାସ ଆଉ ଭରସା ହେଲା ପରେ ଫିଜିକାଲ୍ ହୋଇଥାନ୍ତି। କିନ୍ତୁ ଆମ ମାଇଣ୍ଡରେ କ'ଣ ଆସେ ନା, ମୁଁ ଜଣେ ପୁଅ, ମୁଁ ଜଣେ ଝିଅ, ତ ଏହି ଜାଗାରେ ଆମେ କନଫ୍ୟୁଜନ୍ ହୁଅନ୍ତି। ଯେବେ ଫିଜିକାଲ୍ ହୁଅ କନଫ୍ୟୁଜ୍ ହୋଇକି, ତ ସେହି ସମ୍ପର୍କ ଭାଙ୍ଗିଯାଏ, କାହିଁକିନା ତୁମେ କନଫ୍ୟୁଜ୍ରେ ଥାଅ। ସେଥିପାଇଁ ଏହି ସବୁ ଭାବି ଚିନ୍ତି କର। ନିଜେ ଭାବ, ତୁମ ପାଇଁ ସେକ୍ସ କେତେ ବଡ଼ କଥା। କ'ଣ ତୁମ ପାଇଁ ସେକ୍ସ ବହୁତ ବଡ଼ କଥା ତ କର ନାହିଁ। ଯଦି ତୁମ ପାଇଁ ସେକ୍ସ ବହୁତ କମ୍ କଥା, ବହୁତ ବଡ଼ କଥା ନୁହେଁ, ତ ତୁମେ ମନ ଇଚ୍ଛା କରିପାର। କିନ୍ତୁ ଏହା ତୁମ ଉପରେ ଡିପେଣ୍ଡ କରେ, ଭାବୁଛ, ତୁମ ଥିଙ୍କିଂ କ'ଣ, ତ ଏହିସବୁ ଭାବିବାକୁ ପଡ଼ିବ। ଯେମିତି କୌଣସି ଝିଅ ପାଇଁ ସେକ୍ସ ବହୁତ ବଡ଼ କଥା ହୋଇଥାଏ ଆଉ ପୁଅମାନଙ୍କ ପାଇଁ ସେକ୍ସ ଗୋଟେ ଛୋଟ କଥା ହୋଇଥାଏ, ଠିକ୍ ସେମିତି ଏହା ତୁମ ଉପରେ ଡିପେଣ୍ଡ କରେ, ତୁମେ କେମିତି ଭାବରେ ଭାବନା ରଖୁଛ ଏହିସବୁକୁ ନେଇ। କିନ୍ତୁ କିଛି ଜଣ ଭାବନ୍ତି କ'ଣ ନା, ମୁଁ ତା ସହିତ ସେକ୍ସ କଲି ତ ମୁଁ ତାକୁ ମ୍ୟାରେଜ୍ କରିବି ହିଁ କରିବି। ଦେଖ, ଏମିତି ହୋଇନଥାଏ। କ'ଣ ପାଇଁ ନା ସେହି ଜିନିଷ ସେ ପର୍ଯ୍ୟନ୍ତ ଚାଲିଥାଏ ଯେ ପର୍ଯ୍ୟନ୍ତ ତୁମକୁ ସେ ଜିନିଷର ନିଡ଼୍ ଥାଏ। ତ ଏଠାରେ ପ୍ରୋବ୍ଲେମ୍ ହୋଇପାରେ। ଯଦି ସେ ସେହି ଜିନିଷ ପାଇଁ ଭଲ ପାଉଛନ୍ତି, ତା ମାନେ ନୁହେଁ ଯେ ସେ ତୁମକୁ ମ୍ୟାରେଜ୍ କରିବେ ନାହିଁ। ସେଥିପାଇଁ ଭାବ ତୁମେ କେମିତି ଆଉ ତୁମ ରିଲେସନସିପ୍ କେମିତି ଆଉ ତୁମେ ଯାହାକୁ ପସନ୍ଦ କରୁଛ ସେ କ'ଣ କେମିତି, ଏହିସବୁ ଭାବି ଆଗକୁ ବଢ଼, ଯାହାକି ସମ୍ପର୍କ ଷ୍ଟ୍ରଙ୍ଗ ହୋଇଥାଏ ଫିଜିକାଲ୍ ହେଲା ପରେ। ଆଉ ଯଦି ସେ ତୁମକୁ ଖାଲି ଟାର୍ଗେଟ୍ ଅଛି, ବାସ୍ ସେକ୍ସ କରିବି, ଛାଡ଼ିଦେବି, ତ ସେଥିରେ ତୁମେ କିଛି ବି ଭଲ ପାଅ, କେତେ ବି ଭଲ ପାଅ, ତୁମର କିଛି ବି ହେବ ନାହିଁ, ସେ ଛାଡ଼ିକି ଚାଲିଯିବେ। ତ ସେଥିପାଇଁ ତୁମେ ନିଜେ ବାଧ୍ୟ ହୁଅ ନାହିଁ ଯଦି ସାମ୍ନାବାଲା କହୁଛି ଫିଜିକାଲ୍ ହେବା ପାଇଁ, କାହିଁକିନା ପ୍ରେସର୍ କଲେ ରାଜି ହୋଇଯିବ। ତ ସେଥିପାଇଁ ଏହିସବୁ ବୁଝିବାକୁ ପଡ଼ିବ। ତ ବୁଝିପାରିଥିବ ଯେ ଶାରୀରିକ ସମ୍ପର୍କ ରଖିବା କେତେ ଠିକ୍, କେତେ ଭୁଲ ପ୍ରେମରେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ବି ଏହି ଟପିକ୍କୁ ନେଇ ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟରେ କହିପାରିବେ। Thank you so much.